ଯଦି ଆରମ୍ଭ କରିବା ସବୁଠୁ କମନ୍ ଡିଜିଜ୍ ବିଷୟରେ, ମେନ୍ ହେଲା କି ଯେଉଁଟା ରିଫ୍ରାକ୍ଟିଭ୍ ଏରର୍, ମାନେ ଯୋଉ ଚଷମା ଦେବାଟା, ବିନା ଚଷମାରେ ବି ଲୋକ ଦେଖି ପାରୁନାହାନ୍ତି, ସେଇଟା ହେଉଛି ସବୁଠୁ ମୁଖ୍ୟ କାରଣ ଅନ୍ଧତ୍ୱର। ତାକୁ ଛାଡ଼ିକି କ୍ୟାଟ୍ରାକ୍ଟ, ଇଭେନ୍ ଆଖିର ଅଲସର, ଡାଇବେଟିସ୍ ଯୋଗୁଁ ଆଖି ଭିତରେ ବି ଇଫେକ୍ଟ ହୁଏ। ତାକୁ ଛାଡ଼ିକି ବ୍ଲଡ଼ ପ୍ରେସର ଯୋଗୁଁ ଆଖି ଭିତରେ ଇଫେକ୍ଟ ହୁଏ। ତାକୁ ଛାଡ଼ି କର୍ନିଆଲ ବ୍ଲାଇଣ୍ଡନେସ୍ ଅଛି, ଗ୍ଲକୋମା ଗୋଟେ ବହୁତ ବଡ଼ ରୋଗ ଯେଉଁଟାକି ଅବିକା ଆକ୍ରାନ୍ତ କରୁଛି ଲୋକଙ୍କୁ। ଆଉ ତାକୁ ଛାଡ଼ିକି ରେଟିନାଲ ଡିଷ୍ଟ୍ରଫିସ୍, ଡିଜେନେରେସନ୍, ଏମିତି ବହୁତ ପ୍ରକାର ଅଛି। କିଛିଟା ୟା ଦେହରୁ ଜନ୍ମଗତ, କିଛିଟା ଆମେ ନିଜେ ଆମ ନିଜ ଭୁଲ ଯୋଗୁଁ ତିଆରି ହୁଏ, ଯେମିତିକି କର୍ନିଆଲ ଅଲସର। କର୍ନିଆଲ ଅଲସର ଗୋଟେ ରୋଗ ଯେଉଁଟାକି ବହୁତ ସମୟରେ ମଣିଷକୁ ଭୁଲ ଯୋଗୁଁ, ଯେମିତି ଗୋଟେ ମାଡ଼ ବାଜିଲା, ମାଡ଼ ବାଜିଲା ପରେ ଷ୍ଟେରଏଡ଼ କି ଔଷଧ ପକେଇଲେ ସେମିତି ହେଇଯାଏ। ତେଣୁ ଦୁଇ ଭାବରେ ହେବ, ଗୋଟେ ଗଡ଼୍ ଗିଫ୍ଟ ବା ଗଡ଼୍ ଗିଭେନ୍, ଆଉ ଗୋଟେ ଆମେ ସେଲ୍ଫ କ୍ରିଏଟେଡ଼। ଭିନ୍ନ ଭିନ୍ନ ରୋଗର ଭିନ୍ନ ଭିନ୍ନ ସିମ୍ପଟମ୍ସ ଥାଏ। ଯେମିତି ଖାଲି ରିଫ୍ରାକ୍ଟିଭ୍ ଏରର୍ ହେଲା କି ଯେଉଁ ଚଷମା ଦରକାର, ତାଙ୍କୁ ଖାଲି ଦେଖାଯିବନି, that is only symptom. ଆଉ ସେତେବେଳକୁ ପିଲାମାନେ ବେସିକାଲି ସ୍କୁଲରେ ଆଖି ବନ୍ଦ କରିକି ଏମିତି ଦେଖିବେ କିମ୍ବା ବ୍ଲାକବୋର୍ଡ଼ ପାଖରୁ ଦେଖିବେ କି ବହିଟା ପାଖରୁ ପଢ଼ିବେ କି ଟିଭିଟା ପାଖରୁ ଦେଖିବେ କିମ୍ବା କହିବେ କି ଦେଖାଯାଉ ନାହିଁ। ତ ସେମିତି ହେଲେ ଦେଖାଯିବ। ଆଉ କିଛିଟା ରୋଗ ଅଛି, ଯେମିତି କର୍ନିଆଲ ଅଲସର ହେଲା, ଆଖି ନାଲି ପଡ଼ିଯିବ, କଞ୍ଜଙ୍କ୍ଟିଭାଇଟିସ୍ ହେଲା, ଆଖି ନାଲି ପଡ଼ିଯିବ, ପାଣି ବାହାରିବ, ଆଲର୍ଜି ଡିଜିଜ୍ରେ କୁଣ୍ଡେଇ ହେବ। ସୋ ଭିନ୍ନ ଭିନ୍ନ ପ୍ରକାର ରୋଗର ଭିନ୍ନ ଭିନ୍ନ ପ୍ରକାର ସିମ୍ପଟମ୍ ଥାଏ। ଆମେ ଦେଖିଛୁ କି ବିନା ପ୍ରେସକ୍ରିପସନ୍ ମେଡ଼ିସିନ ୟୁଜ୍ କରି ବି ଲୋକଙ୍କର ଆଖି ନଷ୍ଟ ହେଇଛି। ତୃତୀୟ ହେଲା, ମନେକର ଆଖି ଭିତରେ ବାଜିଗଲା, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଆଖି ଧୋଇକି ଗୋଟେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖିବା ନିହାତି ଦରକାର। କାରଣ ସେ ନେଗ୍ଲେକ୍ଟ କରିଦେଲା ବେଳକୁ କିଛି ଦିନ ଭିତରେ ସେଠି ଅର୍ଗାନିଜମ୍ ରହିକି ଅଲସର ହେଇକି ଲୋକଙ୍କ ଆଖି ନଷ୍ଟ ବି ହେଇଯାଇଛି। ଏଇ କାରଣରୁ ମୁଁ ଆଉ ଦୁଇଟା ଜିନିଷ ବହୁତ ଷ୍ଟ୍ରଙ୍ଗଲି କହୁଛି। ଗୋଟେ ହେଲା ଚୂନ। ଚୂନ ଆଜିକାଲି ଗୋଟେ ପ୍ୟାକେଟ୍ରେ ଆସେ। ସେ ପ୍ୟାକେଟ୍ ପ୍ରାୟ କ'ଣ ହୁଏ, ଚିପି ଦେଲା ପରେ ଫାଟିକି ପୁରା ଦୁଇ ଆଖି ନଷ୍ଟ କରେ। ଆଉ ସେ ଯେଉଁ ନଷ୍ଟ ଥରେ କରେ, ବହୁତ କଷ୍ଟ ହୁଏ ସେଇଟା ସର୍ଭାଇଭ୍ କରିବା ପାଇଁ। ଦୋ ଆଜିକାଲି ସର୍ଜରୀ ଆସିଲାଣି, କିଛିଟା ସର୍ଭାଇଭ୍, ବଟ୍ then ସେଇଟା ମୂଳରୁ ପ୍ରିଭେଣ୍ଟ କରିଦେଲେ କି ଯେ ଚୂନଟା ଆଖିରେ ନ ପଡ଼ୁ, ସେଇଟା ହେଉଛି ଗୋଟେ major cause complete blindness, most ମାନେ ବେସିକାଲି ଚିଲଡ୍ରେନ୍ ମାନଙ୍କର ହୁଏ, କାରଣ ଛୋଟ ପିଲାମାନେ ଖେଳୁଥାନ୍ତି ଆଉ ଦୁଇ ଆଖି ହୁଏ। ଥରେ ହେଲା ମାନେ ବହୁତ କଷ୍ଟ। ଆଜିକାଲି ଦେଖାଯାଇଛି ଯେଉଁ ବାହାଘର ମାନଙ୍କରେ ବି ଫୋମ୍ ଲଗାଉଛନ୍ତି, ଆଖିରେ ପଡ଼ିକି ଲୋକଙ୍କ ଆଖି ଲୋକକୁ ନଷ୍ଟ କରୁଛି। ସୋ ଆଖିକୁ ଯେମିତି ବାଜିବନି କିଛି, ହେଲମେଟଟା ଖାଲି ମୁଣ୍ଡକୁ ନୁହେଁ, ଆଖି ବି ପ୍ରୋଟେକ୍ଟ କରେ। ଯଦି ଗ୍ଲାସ୍ କଭର ଦେଇଛ, ବହୁତ ସମୟରେ କ'ଣ ବାଇକ୍ ଯାଉ ଆମେ, ପୋକ ଆଖିରେ ମାଡ଼ ହେଇକି ବି ଅଲସର ହେଇଛି ଆଉ ଆଖି ନଷ୍ଟ ବି ହେଇଯାଇଛି। ସେଇଟା ବି ଗୋଟେ ପ୍ରୋଟେକ୍ଟିଭ୍ ଲେଭେଲ୍। ସୋ ଡାଏଟ୍ ହେଲା ଗୋଟେ, ଦୁଇ ହେଲା ସେଫ୍ଟି କି ଆଖିକୁ ଇଞ୍ଜୁରି କିଛି ନ ହଉ, ତିନି ହେଲା ଯଦି ଇଞ୍ଜୁରି ହେଲା ବା କିଛି ଅସୁବିଧା ହେଲା, ଇମିଡ଼ିଏଟ୍ ଡକ୍ଟର କନସଲ୍ଟ କରିବେ। ସେଲ୍ଫ ମେଡ଼ିକେସନ୍ କରିବେ ନାହିଁ କି ଓଭର the counter medication କରିବେ ନାହିଁ, because ସେଇଥିରେ ବେଶୀ ନଷ୍ଟ ହୁଏ। ବୟସ୍କ ଲୋକ ଯାହା ଡାଇବେଟିସ୍ ଅଛି ବା ବ୍ଲଡ଼ ପ୍ରେସର, ସେମାନେ ଯେମିତି ହେଲେ ବର୍ଷକୁ ଥରେ ଦେଖେଇବେ। 40 ପରେ, 45 ପରେ ବି ଯେମିତି ହେଲେ ରେଗୁଲାର ଚେକଅପ୍ କରିବାଟା ନିହାତି ଦରକାର। କାରଣ କେତେଟା ରୋଗ ଅଛି, ଯେମିତି ଗ୍ଲକୋମା, ଯଦି ଆମେ ପ୍ରଥମ ଷ୍ଟେଜ୍ରେ ଧରିଦେଲୁ ତାହେଲେ ତାକୁ ଆମେ ସେଇ ଷ୍ଟେଜ୍ରେ ରଖିଦେଇପାରିବୁ। ଯଦି ଲେଟ୍ ହେଲା ତାହେଲେ ଯେତିକି ଡିଷ୍ଟ୍ରକ୍ସନ୍ ହେଇଗଲା, ତାକୁ ଆଉ ପୁଣି ଫେରି ଆଣିପାରିବୁ ନାହିଁ। ତେଣୁକରି ରେଗୁଲାର ଚେକଅପ୍ ମାନେ ବର୍ଷକୁ ଥରେ ଦେଖିବାଟା ନିହାତି ଦରକାର।